ମୁଖ୍ୟମନ୍ତ୍ରୀ, chief secretary, urban minister, urban secretary ସମସ୍ତଙ୍କୁ ଆମେ ଲିଖିତ ଆକାରରେ ଦେଇଛୁ। ଇଏ ହେଉଛି ସ୍ୱାଧୀନତା ପୂର୍ବର ଅନୁଷ୍ଠାନ। ପଣ୍ଡିତ ରଘୁନାଥ ମହାପାତ୍ର ଥିଲେ ଗୋପବନ୍ଧୁଙ୍କର ସହଯୋଗୀ। ସେ ବାଣପୁର ହାଇସ୍କୁଲ ହେଡ଼ମାଷ୍ଟର ଥିଲେ। ସେ ଏଠି ଆସି ଏଠି ଗୋଟେ ଚାଳିଆ ଘର କରି ଛୋଟ ପିଲାଙ୍କୁ ପାଠ ପଢ଼ାଇବା ଆରମ୍ଭ କଲେ। ତାପରେ ଆମର ବଡ଼ ଭାଇମାନେ ଏକାଠି ହେଇ ସେ ଚାଳ ଘରକୁ ଭାଙ୍ଗି ବୀଣାପାଣି ପାଠାଗାର କରାଗଲା। ଏଇଠି ଲାଇବ୍ରେରୀ ଉପରେ ସବୁ ବହିପତ୍ର ଥୁଆ ହେଇଛି। ତାପରେ ଆମ ଭାଇମାନେ ଏକାଠି ହେଇ ଉପରେ କରିଛନ୍ତି ମହିଳାମାନଙ୍କର ସିଲେଇ, ନାନାଦି ପ୍ରକାର ଜୀବିକା ବଞ୍ଚିବା ପାଇଁ ଯୋଜନା। ଏଠି ପ୍ରତିବର୍ଷ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହୁଏ। ଏଠି ଶିଶୁ ଦିବସ ହୁଏ। ଏଠି ଗଣେଶ ପୂଜା, ସରସ୍ୱତୀ ପୂଜା ହୁଏ। ଏଠି ପୋଷାକ ମ୍ୟାଚ୍ ହୁଏ। ଏଠି ତାସ ମ୍ୟାଚ୍ ହୁଏ। ଏଠି ଯେତେବେଳେ ବିପଦ ପଡ଼େ, ବନ୍ୟା, ବାତ୍ୟା, 82 ବାତ୍ୟାରେ ଏଠୁ ଆମେ ଖାଦ୍ୟ ସିଝେଇକି ନେଇକି ଲୋକ ବାଣ୍ଟିଥିଲୁ ବାଳକାଟି ନିମାପଡ଼ା ପର୍ଯ୍ୟନ୍ତ। 99 ମସିହାରେ ଏଠି 5 ଟ୍ରିପ୍ ଖାଦ୍ୟ ନେଇକି ଜଗତସିଂହପୁର ଏରିଆରେ ଟାଉନ୍ କ୍ଲବ୍ ଜରିଆରେ ବଣ୍ଟା ହେଇଛି। ଏ ମହାନ କ୍ଲବ୍, ବହୁ ପୁରାତନ କ୍ଲବ୍, 172 ବର୍ଷ ତଳ କ୍ଲବ୍। ଏଠି ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ଆଣିକି ରଘୁନାଥ ମହାପାତ୍ର ରାତିରେ ରଖିଥିଲେ, ରାତିରେ ହଲ୍ଟ କରିଥିଲେ ପଣ୍ଡିତ ଜବାହରଲାଲ ନେହେରୁ। ମହତାବଜୀ, ନନ୍ଦିନୀ ଦେବୀ, ନୀଳମଣି ରାଉତରା, ଜାନକୀ ପଟ୍ଟନାୟକ, ଚିନ୍ତାମଣି ପାଣିଗ୍ରାହୀ, ସତପୁର ମହାନ୍ତି, ତିୱାରୀ ଆମକୁ ବହୁତ ସାହାଯ୍ୟ କରିଥିଲେ, ଷ୍ଟେଟ୍ ଅଫିସର ଥିଲେ। ଆମକୁ ମୂଳା ପଡ଼ିଆ ବୋଲି ଗୋଟେ ଜାଗା ଦିଆଯାଇଛି, 5 ଏକର ଷ୍ଟାଡ଼ିୟମ୍, ବଢ଼ିଆ ଷ୍ଟାଡ଼ିୟମ୍ ଆମେ କରିଛୁ ଟାଉନ୍ କ୍ଲବ୍ ଜରିଆରେ। ଇଏ ଗୋଟେ କିମ୍ବଦନ୍ତୀ। ଆଜି ହଠାତ୍ ଆମେ ସମସ୍ତଙ୍କୁ ଦେଇକି ଆସିଛୁ ଦରଖାସ୍ତ, ଭାଙ୍ଗନି। ଆଜି ଗୋଟେ ହଠାତ୍ ମାଇକ୍ ବୁଲେଇଛନ୍ତି, 23 ତାରିଖ ଦିନ ଟାଉନ୍ କ୍ଲବ୍ ଭଙ୍ଗାଯିବ। 23 ତାରିଖ ଦିନ ଆମେ ଯେତେ ପ୍ରକାର ସେବାୟତ ଅଛୁ, ବ୍ରାହ୍ମଣ ନିଯୋଗ, ବଡ଼ୁ ନିଯୋଗ, ପୂଜାପଣ୍ଡା ନିଯୋଗ, ସମର୍ଥା ନିଯୋଗ, ବେହେରା ନିଯୋଗ, ଭୋଇ ନିଯୋଗ, ଯେତେ କ୍ଲବ୍, ଯେତେ ଯୁବକ, ଯେତେ ଖେଳୁଆଡ଼ି, ଯେତେ ଭଉଣୀ, ଯେତେ ଭାଇ, ଘର ପିଛା ଦଳ ମତ ନେବେ। ଏଠି ଦଳ ନାହିଁ। ଏଠି ବିଜେଡ଼ି, ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ ଓ ଦଳ, ସବୁ ଦଳ ଲୋକ ଆମେ ଏକ ହେଇଛୁ। ଏ କିମ୍ବଦନ୍ତୀ ଟାଉନ୍ କ୍ଲବ୍ ଆକୁ ଭଙ୍ଗେଇ ନ ଦେବା ପାଇଁ ଆମେ 5000 ଲୋକ ପ୍ରୋଟେଷ୍ଟ କରିବୁ।
ନ କରନ୍ତୁ, ଶୁଣନ୍ତୁ କଥା ଆପଣଙ୍କର।
ଆମକୁ କେଉଁ ଜେଲରେ ନେଇ ରଖନ୍ତୁ, ଆମକୁ ଗୁଳି ମାରନ୍ତୁ, ଆମକୁ କ'ଣ କରୁଛନ୍ତି କରନ୍ତୁ।
ଯେତେବେଳେ ପୁରୀରେ ପ୍ରକଳ୍ପ ହେଲା, ସେତେବେଳେ ସବୁ ଭଙ୍ଗା ହେଇଥିଲା, ଆଶ୍ରମ ଫାଶ୍ରମ ଭଙ୍ଗା ହେଇଥିଲା, ତ ଏଇଟା ବି ସେମିତି ପ୍ରକଳ୍ପ।
ନା, ସେଥିରେ ୟା ସହିତ ସମ୍ପର୍କ ନାହିଁ। ୟାର କେଉଁଠି ପ୍ରକଳ୍ପ ଲିଙ୍ଗରାଜଙ୍କର କେଉଁଠି? ସେ ହଠାତ୍ ଆଇଲେ ପାଣ୍ଡିଆନ, ତାକୁ କ'ଣ ଆଙ୍ଗୁଠି ଦେଖେଇଦେଲେ, ସେ ଆଙ୍ଗୁଠିରେ ବଙ୍କା ହେଇଯାଇଛି। ଆଙ୍ଗୁଠି କଣା କରିଦେବୁ ଆମେ, ଏ ଆଙ୍ଗୁଠି ରଖେଇଦେବୁନି। ଆମେ ଜନସାଧାରଣ ପ୍ରତିଜ୍ଞା କରିଛୁ। ଏବଂ ମୁଖ୍ୟମନ୍ତ୍ରୀ ବଢ଼ିଆ ଲୋକ, ଆମର ମୋହନ ମାଝୀ ମହୋଦୟ ଖୁବ୍ ଭଲ ଲୋକ। ତାଙ୍କୁ ଦେଖା କରି ଆମେ ଯେତେବେଳେ କହିଲୁ, ସେ ଦେଇଛନ୍ତି ରଥ ପରେ ଆପଣ ଆସନ୍ତୁ। ମୁଁ କହିଲି ଗୋଟେ 20 ଜଣିଆ ଟିମ୍ ଆମର ଓଲ୍ଡ ଟାଉନ୍ କ୍ଲବ୍ ପାଇଁ ଆସିବ। ଯୁବକ ଯିବେ, ମା ଭଉଣୀ ଯିବେ, ଭାଇ ଯିବେ, ପୁରୁଣା ଲୋକ ଯିବେ, ନୂଆ ଲୋକ ଯେଉଁମାନେ ଅଛନ୍ତି ଯିବେ।
ମୁଖ୍ୟମନ୍ତ୍ରୀ ଶୁଣିବେ?
ହଁ, କହିଛନ୍ତି ଶୁଣିବା ପାଇଁ।
ତାହେଲେ
ଆରେ ବିକଳ୍ପ ଅଛି।
ମୋର ବିଶ୍ୱାସ ମୁଖ୍ୟମନ୍ତ୍ରୀ ମହାନ ଭଦ୍ରଲୋକ, ସେ ଠିକ୍ କଥାକୁ ଠିକ୍ ପଦକ୍ଷେପ ନେବେ। ଏ ଯେଉଁ ପ୍ଲାନ୍ ହେଇଛି, ସେ ପ୍ଲାନ୍କୁ ଚେଞ୍ଜ କରି ରାସ୍ତା ଅନ୍ୟ ବାଟରେ ନେଇ ବରଂ ଏ ବିଲ୍ଡିଂ ଆହୁରି ଉଚ୍ଚ କୋଟିର ହେବ, ସୌନ୍ଦର୍ଯ୍ୟକରଣ ହେବ, ସେଥିପାଇଁ ବ୍ୟବସ୍ଥା କରିବେ ବୋଲି ମୋର ବିଶ୍ୱାସ ଅଛି।
ନାଇଁ।
ନା, ଆମେ ଏ ଜାଗା ଭଙ୍ଗେଇ ଦେବୁନି।
ତମେ ଏଠୁ ନେଇକି ଚନ୍ଦ୍ରଶେଖରପୁର ଦବ ନା?
ହଁ, ନାଇଁ, ନେଇକି ଆମକୁ ନୟାପଲ୍ଲୀରେ ଦେବ, ସେସବୁ ହେବାର ପ୍ରଶ୍ନ ନାହିଁ।
ଏଠି ଅଛି ପରା।
ଆମର ଗୋଟେ ଭାଙ୍ଗିଛନ୍ତି ଭଜନ ମଣ୍ଡପ, ଏକାମ୍ର ପ୍ରକାଶିନୀ ମଣ୍ଡପ।
ନା, ସେ ଦିଆ।
ଏପର୍ଯ୍ୟନ୍ତ ଗଲେନି। ବାରମ୍ବାର ଯେତେବେଳେ କହିଲେ, ଏ ମୁଖ୍ୟମନ୍ତ୍ରୀ ମଧ୍ୟ କହିଲେ, ମୁଁ କହିଲି ତାହେଲେ ତମେ ଆମକୁ ଦେଇଦିଅ ପଟିଆ ପାଖରେ, ସୁବିଧା ହେବ। ଏ ଲିଙ୍ଗରାଜ ମନ୍ଦିର ପାଇଁ ଭଜନ, ଲିଙ୍ଗରାଜ ପାଇଁ ଭଜନ, ଶିବରାତ୍ରି ପାଇଁ ଭଜନ, ଏଟା ପ୍ରୋଗ୍ରାମ ପାଇଁ ସବୁ କାର୍ଯ୍ୟକ୍ରମ, ଆଉ ତ ମୁଁ ନୟାପଲ୍ଲୀ କ'ଣ ଦେବ ଆମକୁ? ସେଇ ଜାଗାରେ ହେବ ଆମର ଭଜନ ମଣ୍ଡପ। ଏଇ ଜାଗାରେ ଟାଉନ୍ କ୍ଲବ୍ ରହିଛି, ରହିବ। ଯଦି ଆସନ୍ତି 5000 ଲୋକ, ଆମେ ପ୍ରୋଟେଷ୍ଟ କରିବୁ। ଆମକୁ କେଉଁଠି ନେଉଛ ନିଅନ୍ତୁ।
ଗୋଟେ କାମ କରୁନ, ପୁରା ଓଲ୍ଡ ଟାଉନ୍ ବାସିନ୍ଦାଙ୍କୁ ନେଇକି ସିଆଡ଼େ କୁଆଡ଼େ ଥୋଇ ଦଉନ। ଆମର କରିଡର ପାଇଁ ତା ଭିତରେ ଆମର ଏଇପଟେ ରାସ୍ତା ଦେଇକି ଯେଉଁ କଥା ଉଠିଥିଲା ଯେ ଟାଉନ୍ କ୍ଲବକୁ ଭଙ୍ଗାଯିବ ସାମାନ୍ୟ ରାସ୍ତା ପାଇଁ, ସେତେବେଳେ ବିକଳ୍ପ ରାସ୍ତା କେହି ଚିନ୍ତା କରୁନଥିଲେ।
ଏବଂ ପ୍ଲାନିଂରେ କ'ଣ ହେଲେ ଏଇ ଐତିହ୍ୟ କ୍ଲବ 1936 ମସିହା, ଆମେ ଓଡ଼ିଆ ଅସ୍ମିତାର ସ୍ଲୋଗାନ ଦେଉଛେ, ଯେତେବେଳେ ଓଡ଼ିଶା ପ୍ରଦେଶ ଗଠନ ହେଲା ସେ ସମୟରୁ ଏ ପ୍ରତିଷ୍ଠା ହେଇଛି। ତ ସେଇଭଳି ଆମେ ଯଦି ନୂତନ ସରକାରଙ୍କଠୁ ଆଶା କରୁଛେ ରଘୁନନ୍ଦନ ଲାଇବ୍ରେରୀ ଯେଉଁଟା ରିଷ୍ଟୋର କରିବା ପାଇଁ ବର୍ତ୍ତମାନ ଚାହୁଁଛନ୍ତି, ପୁରୀ ଜଗନ୍ନାଥ ପ୍ରକଳ୍ପରେ ଯେଉଁ ଯେଉଁ ଜିନିଷ ହଟାଯାଇଛି, ତ ବର୍ତ୍ତମାନ ଶ୍ରୀ ଲିଙ୍ଗରାଜ ପ୍ରକଳ୍ପରେ ଯେହେତୁ ଏଇଟା ପୁରୁଣା ପ୍ଲାନ୍ରେ ସେମାନେ କହୁଛନ୍ତି, ନୂତନ ସରକାରଙ୍କୁ ଅନୁରୋଧ ରହିବ ଯେ ଯଦି ବିକଳ୍ପ ଅଛି ତାହେଲେ ଆପଣ ଏ ଐତିହ୍ୟ ଉପରେ ହାତ ମାରନ୍ତୁ ନାହିଁ, ଏଟାକୁ ଆଉ ଥରେ ରିଭ୍ୟୁ କରାଯାଉ। ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହିଁବୁ, ଏଠି ବହୁତ ଜାଗା ଅଛି ଯାହା ଦେଇକି ଆମେ ଏଟାକୁ ଡାଇଭର୍ଟ କରିପାରିବା, ତ ତା ଉପରକୁ ନ ଯାଇକି ଏଟାକୁ ଭାଙ୍ଗିବା ଦ୍ୱାରା ଗୋଟେ ଏତେ ବର୍ଷର ଅନୁଷ୍ଠାନ, ଯଦି ଆମେ ଗୋଟେ ମଠ ମନ୍ଦିରକୁ କହୁଛେ ହେରିଟେଜ୍, ତାହେଲେ ଇଏ ବି ଗୋଟେ ହେରିଟେଜ୍ ଆମର। ତ ୟାକୁ ରିଷ୍ଟୋର କରିବା ଆମ ଦାୟିତ୍ୱ, ୟାର ରିନୋଭେସନ୍ କରିବା, ୟାକୁ ରିପେୟାର କରିବା ଦାୟିତ୍ୱ ସରକାରଙ୍କର। ମୁଁ ଆଶା କରିବି ଯେ ଆପଣମାନଙ୍କ ଜରିଆରେ ନିହାତି ଭାବରେ ମୁଖ୍ୟମନ୍ତ୍ରୀ ୟାଙ୍କୁ ଦୃଷ୍ଟି ଦେବେ ଆଉ ପ୍ଲାନ୍ ଅନୁଯାୟୀ ଆର ବିକଳ୍ପ ଅଛି, ତା ଉପରେ ଆଉ ଥରେ ବିଏମ୍ସି କମିଶନର, ବିଡିଏ ଯେଉଁମାନେ ଏଥିରେ ଅଛନ୍ତି ଆଉ ଥରେ ପ୍ଲାନ୍କୁ ରିଭ୍ୟୁ କରନ୍ତୁ, ତାପରେ ସେମାନେ ଷ୍ଟେପ୍ ନିଅନ୍ତୁ, ନହେଲେ ତୀବ୍ର ଆନ୍ଦୋଳନ କରାଯିବ, ୟାକୁ ନିହାତି ଭାବରେ ବିରୋଧ କରାଯିବ।
ଏଇ ଯେଉଁ ମ୍ୟୁନିସିପାଲିଟି କମିଶନର ଆସି ଯେଉଁ ମାଇକ୍ ଦ୍ୱାରା କହିଦେଇ ଯାଇଛନ୍ତି ଯେ ଆସନ୍ତା 23 ତାରିଖ ଦିନ ଆମର ଭୁବନେଶ୍ୱରର ସ୍ମୃତିକୁ ସମୂଳେ ଉତ୍ପାଟନ କରିବା ପାଇଁ ସେ ଯେଉଁ ଚେଷ୍ଟା କରିଛନ୍ତି, ତାକୁ ଆମେ କଦାପି କରେଇ ଦେବୁନି। ତେଣୁ ଆଜି ଆମର ଯେଉଁ ସଭାପତି ସୁରେଶ କୁମାର ରାଉତରାୟଙ୍କ ଅଧୀନରେ ଆମେ ଆଜି ସମସ୍ତେ ଏବଂ ମ୍ୟାଡ଼ାମ୍ ଅଛନ୍ତି ଏବଂ ଆମର ପୁଥି ଆଇନା ଏବଂ ସମସ୍ତ ନିଯୋଗର ଯେଉଁ କର୍ମକର୍ତ୍ତାମାନେ ଆଜି ସମସ୍ତେ ଆସି ଉପସ୍ଥିତ ଅଛନ୍ତି। ତେଣୁ ଆଜି ଆମେ ସମସ୍ତେ ଏଠି ଆଜି ଶପଥ ନେଇଛୁ ଯେ ଯଦି ସେ କୌଣସି ପ୍ରକାର ଆମକୁ ସନ୍ଧିବା ନକରି ଯଦି କୌଣସି ପ୍ରକାର ବୋଲ୍ଡ ଷ୍ଟେପ୍ ନିଅନ୍ତି, ତାହେଲେ ଆମେ ସମସ୍ତେ ଏଠି ଆମରଣ ଅନଶନ କରିବୁ ଏବଂ ସେ ଯେଉଁ ଭାଙ୍ଗିବାକୁ ଆସିବେ ଯେଉଁ ଗାଡ଼ି, ତା ପାଖରେ ଆମେ ଓଲ୍ଡ ଟାଉନ୍ ସମସ୍ତ ବାସିନ୍ଦା ତା ତଳେ ଶୋଇବୁ। ତେଣୁ ଆପଣମାନଙ୍କ ଜରିଆରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଯାଉ ଆପଣମାନେ ବହୁମୂଲ୍ୟ ସମୟ ଦେଇ ଆଜି ଆସି ଆମମାନଙ୍କ ଗହଣରେ ଆମର ଯେଉଁ ଅଛି କଥା ଆପଣ ନିଶ୍ଚୟ ସରକାର ପାଖରେ ପହଞ୍ଚେଇବେ ବୋଲି ଆମର ବହୁତ ବହୁତ ଇଚ୍ଛା।
ସେପଟେ ଆମ ଯୁବ
ଯେତିକି କ୍ଲବ୍ ଅଛି, ସର୍ବପୁରାତନ ମାନେ ପ୍ରଥମ କହିଲେ ଅତ୍ୟୁକ୍ତି ହେବ ନାହିଁ ଟାଉନ୍ କ୍ଲବ୍, ଦ୍ୱିତୀୟରେ ହେଉଛି କଟକର କଟକ କ୍ଲବ୍, ତୃତୀୟ ହେଉଛି ଉତ୍କଳ କ୍ଲବ୍ ସମ୍ବଲପୁର। ଏଇ ତିନିଟି କ୍ଲବ୍ ହେଉଛି ଓଡ଼ିଶାର ପ୍ରଥମ, ଦ୍ୱିତୀୟ, ତୃତୀୟ। ଏଇ କ୍ଲବ୍ର ପ୍ରତିଷ୍ଠାତା ହେଉଛନ୍ତି ଜଣେ ସ୍ୱାଧୀନତା ସଂଗ୍ରାମୀ ଏବଂ ଶିକ୍ଷାବିତ୍ ରଘୁନାଥ ମହାପାତ୍ର। ୟାର ଐତିହ୍ୟ କହୁଛି, ସେତେବେଳେ 1947 ମସିହା ଯେତେବେଳେ ପୂର୍ବରୁ ଯେତେବେଳେ ପ୍ରତିଷ୍ଠା ହେଇନଥିଲା, ମାନେ ଭାରତ ଯେତେବେଳେ ସ୍ୱାଧୀନତା ପ୍ରାପ୍ତି ହେଇନଥିଲା, ତା ପୂର୍ବରୁ ଏ କ୍ଲବ୍ ପ୍ରତିଷ୍ଠିତ।
କ୍ଲବ ସେତେବେଳେ ସ୍କୁଲ ହେଇଥିଲା ଏଠି।
କ୍ଲବ୍ ତ
କୁହ, ଆଗ ସ୍କୁଲ ହେଇଛି, ତାପରେ ବୀଣାପାଣି ହେଇଛି, ତାପରେ କ୍ଲବ ହେଇଛି।
ପ୍ରଥମେ ସ୍କୁଲ, ତାପରେ ବୀଣାପାଣି ପାଠାଗାର, ତାପରେ ହେଉଛି ଟାଉନ୍ କ୍ଲବ୍। ଇଏ ହେଉଛି ଗୋଟେ ଐତିହ୍ୟ କ୍ଲବ୍, ଯେଉଁଥିରେ ସମ୍ପୃକ୍ତ ପଣ୍ଡିତ ଜବାହରଲାଲ ନେହେରୁଙ୍କଠାରୁ ଆରମ୍ଭ କରି ଆମର ହରେକୃଷ୍ଣ ମହତାବ, ସତ୍ୟପ୍ରିୟ ମହାନ୍ତି ଏବଂ ବହୁ ବ୍ୟକ୍ତି, ବିଶିଷ୍ଟ ବ୍ୟକ୍ତିମାନେ, ଚିନ୍ତାମଣି ପାଣିଗ୍ରାହୀ, ନନ୍ଦିନୀ ଶତପଥୀ, ଜାନକୀ ପଟ୍ଟନାୟକ, ଏ ସମସ୍ତେ, ବିଶ୍ୱଭୂଷଣ ହରିଚନ୍ଦନ, ଏ ସମସ୍ତେ ଏ କ୍ଲବ୍ ସହିତ ଓତପ୍ରୋତ ଭାବେ ଜଡ଼ିତ।
ନନ୍ଦିନୀ ଦେବୀ,
ଏହି କ୍ଲବ୍ ବର୍ଷକୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରେ। ସରସ୍ୱତୀ ପୂଜା, ଗଣେଶ ପୂଜା, ଶିଶୁ ଦିବସ ପିଲାମାନଙ୍କର ନଭେମ୍ବର 14ରେ ସବୁ କାର୍ଯ୍ୟକ୍ରମ, ସେ ହେଲ୍ଥ କ୍ୟାମ୍ପ, ଲେଡ଼ିସ୍ମାନଙ୍କ ପାଇଁ ସିଲେଇ ଶିକ୍ଷା, ତା ସହିତ ମୁଖ୍ୟ ବର୍ତ୍ତମାନ ଭଲ ଭାବେ ଚାଲିଛି ଏବଂ ଯୋଗ ବିଦ୍ୟାଳୟ, ଯୋଗ ଚାଲିଛି।
ବ୍ଲଡ ଡୋନେସନ।
ପ୍ରତ୍ୟେକ ଦିନ ଏଠି ଯୋଗ ହେଉଛି। ଯେଉଁମାନେ ଯୋଗ କରିବାକୁ ଆସୁଛନ୍ତି, ବହୁତ ସେଥିରେ ମହିଳାମାନେ ସମ୍ପୃକ୍ତ।
କାହିଁକି ଭାଙ୍ଗିବା ପାଇଁ ନୋଟିସ୍ ଦେଇଛନ୍ତି?
ଏ ହେଉଛି defective policy of OBCC, Odisha Bridge Construction Corporation. ଯେଉଁ ଏକାମ୍ର ପ୍ଲାନ୍ କରିଛି, ପ୍ରଥମ ପ୍ଲାନ୍ରେ ଏଇଟା ନଥିଲା। ଏପଟେ ରାସ୍ତା ହେବାର କୌଣସି ବିଧିବଦ୍ଧ ନିଷ୍ପତ୍ତି ନଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ତାଙ୍କର ସୁବିଧା ଦେଖିକି ଏଇଟାକୁ ଭାଙ୍ଗିକିରି ଚଉଡ଼ା କରିକି ରାସ୍ତା ନେବେ ବୋଲି ସେମାନେ ଯୋଜନା କଲେ। କିନ୍ତୁ ଏ କ୍ଲବର ଐତିହ୍ୟ ଜିନିଷଟା ସେମିତି ଥାଉ, ତା ସହିତ ଆମର ରାସ୍ତାଟା ତ ଯିବ। ଏଠି ତ ବିଲ୍ଡିଂ ତିଆରି ନୁହେଁ କି ଆସେମ୍ବଲି ବିଧାନସଭା ତିଆରି ହେଉନି, ଗୋଟେ ରାସ୍ତା ଯିବ।
ଆପଣ କ'ଣ ବିରୋଧ କରିବାକୁ?
ସମସ୍ତେ ବିରୋଧ କରୁଛନ୍ତି। ପୁରୁଣା ଭୁବନେଶ୍ୱରର ସବୁ ନିଯୋଗ, ଯେତେ ସେବାୟତ ଅଛନ୍ତି, ଲିଙ୍ଗରାଜ ମନ୍ଦିର ଯେତେ କ୍ଲବ, ତା ସହିତ ବହୁ ଲୋକ ବିରୋଧ କରୁଛନ୍ତି।